ସାଧକନଗର ଗ୍ରାମବାସୀ ତଥା ଶ୍ରୀ ଶ୍ରୀ ସାର୍ବଜନୀନ ମା ଗୃହଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ମା ଲକ୍ଷ୍ମୀଙ୍କ ପୂଜା ଉତ୍ସବ ପାଳିତ। ନିଶ୍ଚିନ୍ତକୋଇଲି ବ୍ଲକ ବୁହଳ ପଞ୍ଚାୟତ ବରପଡା-ସାଧକନଗର ଗ୍ରାମବାସୀ ତଥା ଶ୍ରୀ ଶ୍ରୀ ସାର୍ବଜନୀନ ମା ଗୃହଲକ୍ଷ୍ମୀ ପୂଜା କମିଟି ସହଯୋଗରେ ପବିତ୍ର ମାର୍ଗଶିର ମାସ ମାଣବସା ଗୁରୁବାର ଅବସରରେ ମା ଲକ୍ଷ୍ମୀଙ୍କ ପୂଜା ଉତ୍ସବ ଏକ ନିଆରା ଢଙ୍ଗରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶତାଧିକ ବୃଦ୍ଧା ମା ମାନଙ୍କୁ ପୁଷ୍ପ, ଦୀପ, ଧୂପ, ନୂଆ ବସ୍ତ୍ର ପରିଧାନ ସହ ପାଦକୁ ହଳଦୀ ପାଣିରେ ଧୁଆଯାଇ ପୂଜାର୍ଚ୍ଚନା କରାଯାଇଥିଲା। ପୂଜକ ଭାବେ ପଣ୍ଡିତ ପ୍ରଶାନ୍ତ ପଣ୍ଡା ବେଦ ଉଚ୍ଚାରଣ କରିଥିଲା ବେଳେ ମୁଖ୍ୟ ଅତିଥି ଭାବେ ବୁହଳ ସରପଞ୍ଚ ରମାକାନ୍ତ ମହାନ୍ତି ଯୋଗଦାନ କରି ମାଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଆୟୋଜକମାନଙ୍କୁ କୃତଜ୍ଞତା ଜଣାଇଥିଲେ। ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ବରପଡା-ସାଧକନଗର ଗ୍ରାମବାସୀଙ୍କ ସମେତ ସାର୍ବଜନୀନ ମା ଗୃହଲକ୍ଷ୍ମୀ ପୂଜା କମିଟିର ସମସ୍ତ ସଭ୍ୟ ସଭ୍ୟାମାନେ ସହଯୋଗ କରିଥିଲେ।
ବାବୁ ସାର୍ ବୋଲି ପରିଚିତ, ସମସ୍ତେ ମୋତେ ବାବୁ ସାର୍ ବୋଲି ଜାଣନ୍ତି। ଏ ଅନୁଷ୍ଠାନ ଏକ ଯେତେବେଳେ ହେବ ବୋଲି ଏକ କଳ୍ପନା କିଛି ନଥିଲା, ହଠାତ୍ ମୋ ମନକୁ କାହିଁ ଆସିଲା ଏକ କାର୍ଯ୍ୟକ୍ରମ। ଆମର 12 ମାସରେ ଯାହା କହନ୍ତି 24 ପର୍ବ ଏଠି ଅନୁଷ୍ଠିତ ହୁଏ। ମଗୁଶୁର ମାସରେ ଆମର ସେମିତି କିଛି ପର୍ବ ନାହିଁ। ଆମେ ଏ ଅନୁଭବ କରି ମୁଁ ହଠାତ୍ ଦିନେ ସନ୍ଧ୍ୟାରେ ଜଣକୁ, ଆମର ଏଇ ଟେଣ୍ଟ ଭାଇ ଯିଏ କାଳନ୍ଦୀ ଅଛି, ତାକୁ କହିଦେଲି। ମୁଁ କହିଲି, ମାନେ ଗେଲେ ଗେଲେ କହୁ କହୁ କହିଦେଲି, ମୁଁ କହିଲି ଗୋଟେ କାମ କର, ମଗୁଶୁର ମାସରେ ଗୋଟେ ପ୍ରୋଗ୍ରାମ୍ କରିବା। ଏଇ ପ୍ରୋଗ୍ରାମ୍ କରିବା ବୋଲି ସେ ହଁ ମାରିଦେଲା। ମୁଁ କହିଲି ପଇସା ପତ୍ର ନାହିଁ, କେମିତି ହେବ? ନା ହଁ ହେବ। ସେଠୁ ଆସିଲୁ, ଏମିତି ଆରମ୍ଭ। ପ୍ରଥମେ ତ ମୁଁ ଆରମ୍ଭ କଲି, କହୁ କହୁ ଆମେ ସ୍ପ୍ରେଡ଼ କରିଗଲୁ, 4ରୁ 5 ଏମିତି 6, 7, 8 ଜଣ ଏମିତି କଣ୍ଟିନ୍ୟୁ କରିଗଲା ପରେ କଥା ହେଇଗଲୁ। ତାପରେ ପରବର୍ତ୍ତୀ ସମୟରେ ତା ପରଦିନ ସକାଳୁ ଶୁଣିଲୁ ଆମ ସାଙ୍ଗରେ ଅନ୍ୟ ଭାଇ ଭଉଣୀମାନେ ସମସ୍ତେ ଜଡ଼ିତ ହେଇଗଲେ ଏବଂ ଆମେ ଏ କାର୍ଯ୍ୟକ୍ରମକୁ ଆଜି ଏତେ ବଡ଼ କାର୍ଯ୍ୟକ୍ରମ କରିପାରିଛୁ। ଏଇଟା ଆମର ଗୋଟେ ଚିନ୍ତାଧାରା ନଥିଲା, ହଠାତ୍ ମାଆଙ୍କର ଗୋଟେ ଆଶୀର୍ବାଦ ଏବଂ ଚିନ୍ତାଧାରା ଆମ ପ୍ରତି କେମିତି ଜୁଟିଲା, ଆମେ ଏ କାର୍ଯ୍ୟକ୍ରମ କରିବାକୁ ଯାଇଛୁ। ସକାଳୁ ଆଜି ପ୍ରାତଃକାଳରୁ କାର୍ଯ୍ୟକ୍ରମ ଚାଲିଛି, ସନ୍ଧ୍ୟା ମଧ୍ୟ ହେଲାଣି। ସନ୍ଧ୍ୟାରେ ବର୍ତ୍ତମାନ ଭଜନ କାର୍ଯ୍ୟକ୍ରମ। ମା ମାନେ ଏଠି ଶତାଧିକ ମା ମାନେ ଉପସ୍ଥିତ ଥିଲେ। ସକାଳୁ ଆମେ ଭୋରୁ ପୁରା 5ଟା ସମୟରୁ ଏଠି ମାଣବସା କାର୍ଯ୍ୟକ୍ରମ କରିଥିଲୁ, ମା ଲକ୍ଷ୍ମୀଙ୍କ ପୂଜା ଅର୍ଚ୍ଚନା କରିଥିଲୁ। ତାପରେ 10ଟା ପରେ ପିଠାପଣା ପ୍ରସ୍ତୁତ ହେଲା, ଭୋଗରାଗ ଯେମିତି ହେବା କଥା କରାଗଲା ସମ୍ମିଳିତ ଭାବରେ ଏବଂ 1ରୁ 1:30 ମଧ୍ୟରେ ନୈବେଦ୍ୟ ଲଗାଣ କରାଗଲା। ତାପରେ 2ଟା ବେଳୁ ସମବେତ କଣ୍ଠରେ ଭଜନ, ଏଇ ଯେଉଁ ଲକ୍ଷ୍ମୀପୁରାଣ ମା ମାନେ ଏବଂ ଝିଅମାନେ ମଧ୍ୟ ଏଠି କଲେ ଏବଂ ତାହା
ବୁହାଳ ଗ୍ରାମ ପଞ୍ଚାୟତରେ ଏକ ନିଆରା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ହେଇଛି, ଯାହାକି ପାଖପାଖ ଅଞ୍ଚଳରେ କେଉଁଠି ବି ଏ କାର୍ଯ୍ୟକ୍ରମ ହେଇନି। ବୁହାଳ ପଞ୍ଚାୟତର ବରପଡ଼ା ସାଧକନଗର ଗାଁର ମାଆମାନେ ମିଳିତ ଭାବେ ବରପଡ଼ାଠାରେ ଏକ ମିଳିତ ଲକ୍ଷ୍ମୀ ପୂଜା କରିଛନ୍ତି। ଆଜି ସକାଳୁ ସହସ୍ରାଧିକ ମହିଳା ମା ଲକ୍ଷ୍ମୀକି ପୂଜା କରି, ପ୍ରତିମୂର୍ତ୍ତିକି ପୂଜା କରି, ଅପରାହ୍ନରେ ମା ଲକ୍ଷ୍ମୀଙ୍କର ପୁରାଣ ପାଠ କରି, ତା ପରେ ପରେ ପ୍ରାୟ ଶତାଧିକ ମାଆମାନଙ୍କୁ, ବୟସ୍କ ମାଆମାନଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି, ତାଙ୍କ ପାଦ ଧୋଇ ଦେଇଛନ୍ତି, ତାଙ୍କୁ ଫୁଲ ଚନ୍ଦନରେ ପୂଜା କରିଛନ୍ତି, ଦୀପାଞ୍ଜଳିରେ ତାଙ୍କୁ ଆଳତି କରିଛନ୍ତି ଆଉ ଶାଢ଼ୀ, ବସ୍ତ୍ର ଏବଂ ପୁଷ୍ପମାଲ୍ୟ ଦେଇକରି ସମ୍ବର୍ଦ୍ଧିତ କରିଛନ୍ତି। ମୁଁ ଆଶା ରଖିବି ଏ ଯେଉଁ ନିଆରା କାର୍ଯ୍ୟକ୍ରମ ଆଜି ଆରମ୍ଭ ହେଇଛି ମାଆମାନଙ୍କ ପକ୍ଷରୁ, ଏଇଟା ଦୀର୍ଘଜୀବୀ ହେଉ। ପ୍ରତିବର୍ଷ ଏଇଭଳି ଗୋଟେ ଆଧ୍ୟାତ୍ମିକ ଚେତନା ମାଆମାନଙ୍କ ମଧ୍ୟରେ ସୃଷ୍ଟି ହେଉ ବରପଡ଼ା ସାଧକନଗର ମିଳିତ ଭାବେ ଗାଁର।
କେଉଁମାନେ ଏଥିରେ ସହଯୋଗ କରିଥିଲେ?
ସହଯୋଗ ଅଗ୍ରଣୀ ମାଆମାନେ ତା ଦେହରୁ ବାହାରିଥିଲେ 10-15 ଜଣ। ତା ସହିତ ଯୁବକମାନେ, ବରପଡ଼ା ସାଧକନଗରର ଯୁବକମାନେ ମିଳିତ ଭାବେ ଆକୁ ସହଯୋଗ କରିଥିଲେ। ସନ୍ଧ୍ୟାରେ ବି ଏ କାର୍ଯ୍ୟକ୍ରମ ସରିନାହିଁ, ସନ୍ଧ୍ୟାରେ ବି ଭଜନ କାର୍ଯ୍ୟକ୍ରମ ଅଛି। ପ୍ରାୟ 1000ରୁ ଉର୍ଦ୍ଧ୍ୱ ମାଆମାନେ ଏଠି ପ୍ରସାଦ ସେବନ କରିକି ଯିବେ। ଏହି କାର୍ଯ୍ୟକ୍ରମ ସବୁ ଆଜି ଅଛି।